How are you, children? You are fine? Yes or no? Yes. ପିଲାମାନେ, ଆମର ଏବେ ରେନ୍ ଡେଟା ପଢେଇବା ହେଲା। ବର୍ଷା ଦିନ ଆମ ରେନ୍ ପଢେଇଲେ, ରେନିଂ ବର୍ଷା ବର୍ଷିଛି ବୋଲି ସେଇଟା ପଢେଇଲେ ରେନ୍ର। ତାପରେ ଏଇଟା ରେନ୍ ଡେ, ବର୍ଷା ଦିନର କେମିତି ସେ ବିଷୟରେ ପଢିବା। What do see in the rain day? ଆଚ୍ଛା ପିଲାମାନେ, ତମେ ରେନ୍ ବର୍ଷା ଦିନଟା ଦେଖିଛ ନା ନାହିଁ? ଦେଖିଛ କେମିତି ବର୍ଷା ପକାଏ, କେମିତି ହୁଏ, ତମେ କଣ ପିନ୍ଧ, ଏଇ ବିଷୟରେ ଆମେ ଆଜି ପଢେଇବା। You have already read poem In the Rain. ଆଚ୍ଛା, ରେଡ୍ ଅଲରେଡି ମୁଁ ପଢେଇବା। ଆଚ୍ଛା, here is the poem Rain Day. Let read the rain day. ଆଚ୍ଛା, ଆସ ପଢିବା। I put on my coat. I put on my coat. ମୁଁ ଏବେ କଣ କରିବି? ମୁଁ ମୋର କୋଟ ପିନ୍ଧେ। And boot on my feet. ତାହେଲେ ମୋର ଗୋଡରେ କଣ ପିନ୍ଧେ? ବୁଟ ବା ଜୋତା ପିନ୍ଧେ। I put on my hat. ମୁଁ କଣ ପିନ୍ଧେ ନା ମୁଁ ମୋର ହ୍ୟାଟ ପିନ୍ଧେ। ହ୍ୟାଟ ମାନେ କଣ ପିଲାମାନେ ଜାଣିଛ କି? ହ୍ୟାଟ, କ୍ୟାପ୍ ଏକା ୱାର୍ଡ। ହ୍ୟାଟ ଅର୍ଥ ଯାହା, କ୍ୟାପ୍ ଅର୍ଥ ସେଇଆ। କଣ? ଟୋପି। And walk down the street. ଏଗୁଡ଼ା ସବୁ ପିନ୍ଧିକି କଣ କରେ? ରାସ୍ତାରେ ଚାଲି ଯାଏ। The rain falls down. ତାହେଲେ ବର୍ଷା କୋଉଠି ପଡେ? The from cloud above. ବାଦଲ ଗୁଡ଼ିକ ଉପରୁ। କୋଉଠି ବର୍ଷା ପଡେ? Cloud above, making pebbles on water. ତାହେଲେ କଣ କରେ? ବାଦଲ ଉପରୁ ପଡେ। ପାଣିରେ ଦେଖିଛ ଯୋଉ ପେବଲ ସୃଷ୍ଟି, ଯୋଉ ଫୋଟକା, ପାଣି ଫୋଟକା ଯୋଉ ହୁଏନି, ଦେଖିଛ ପିଲାମାନେ? ପାଣି ଯୋଉ ଫୋଟକା ହୁଏ, ତମେ ଜାଣିଛ? ବବଲ୍ସ ଗୁଡ଼ିକ ଯୋଉ ହୁଏ, ଦେଖିଛ? ବବଲ୍ସ ଦେଖିଛ? ଦେଖିଥିବ। ପାଣି ବର୍ଷା ପକେଇଲା ସମୟରେ ଯୋଉ ପାଣି ବୋହିଯାଏ, ସେ ଯୋଉ ବର୍ଷା ପାଣି ପଡେ, ତା ଦେହରେ ଫୋଟକା ଗୁଡ଼ିକ ସବୁ ହେଇଯାଏ। ସେଟା କଣ କହନ୍ତି? Bubbles. Water is what I love. ପାଣି ଯୋଉ ଫୋଟକା ସୃଷ୍ଟି କରେ, ତାକୁ କଣ କରେ? ମୁଁ ଭଲ ପାଏ। ତମେ ବି ନିଶ୍ଚୟ ଭଲ ପାଏ। ଯେତେବେଳେ ବର୍ଷା ପକଉଥିବ, ତମେ ବର୍ଷା ବାହାରକୁ ଯାଉଥିବ, ସେଟା ପାଣି ଫୋଟକା ଗୁଡ଼ିକ ହଉଥିବ, ତମେ ସେ ଫୋଟକା ଅନାଅନି, କେମିତି ବର୍ଷା ପକଉଛି, ବର୍ଷା ପାଣି ଗୁଡ଼ିକ ହେଇଯାଉଛି, ସେଗୁଡାକ ତମେ ଦେଖ। ଆଚ୍ଛା ପିଲାମାନେ, ଲେଖିଦେବା ଆମର। କୋଟ ତମେ ଜାଣିଛ ତ? ଯୋଉ ବର୍ଷା ରେନି କୋଟ ପିନ୍ଧ, କୋଟ। ବୁଟ, ବୁଟ ମାନେ ବୁଟ ବା ଜୋତା, ଜୋତା କୁହନ୍ତି ତାକୁ ବି, ସେଇ ବୁଟ ବି ମଧ୍ୟ କୁହନ୍ତି। ହ୍ୟାଟ ମାନେ କଣ? ଟୋପି। ଷ୍ଟ୍ରିଟ୍, ଷ୍ଟ୍ରିଟ୍ ରାସ୍ତା ବା ଗଳି ଯୋଉଟା କୁହନ୍ତି ଷ୍ଟ୍ରିଟ୍। ସରିଲା? ଲେଖିଦିଅ ଶୀଘ୍ର, ଲିଭେଇଲି। ଡାଉନ ତଳେ, କ୍ଲାଉଡ, କ୍ଲାଉଡ ମାନେ ପିଲାମାନେ କଣ? ବାଦଲ। ଏବଭ, ଏବଭ ମାନେ ଉପର ଯୋଉଟା। ବବଲ୍ସ ଯୋଉ ପାଣି ଫୋଟକା ଯୋଉଟା କୁହନ୍ତି। ପାଣି ଫୋଟକା। ସରିଗଲା? ଲେଖିଦେବ ଶବ୍ଦାର୍ଥ ଗୁଡ଼ିକ। ପୃଷ୍ଠା 18 ଦେଖ ପିଲାମାନେ, ବହି ଖୋଲ, ପେଜ 18। ତମ କୋଶ୍ଚିନ୍ କିଛି ଦେଇଛି। ଆଚ୍ଛା, ଲେଖି ସାରିଲ ତ? ଲିଭେଇ ଦେଲି। Question answer. Page 18 ବାହାର କଲ। Who is I in the poem? ତାହେଲେ କବିତାରେ ଆଇ କିଏ? I in the Poem is the poet. କିଏ? ନିଜେ କବି। I କାହାକୁ ଇଏ କରିଛନ୍ତି? ନିଜେ କବି। I in the poem is the poet. Two number, what did she put on? ତାହେଲେ ସେ କଣ ପିନ୍ଧିଲା? She puts on her coat. ସେ କଣ ପିନ୍ଧିଲା? କୋଟ ପିନ୍ଧିଲା। What did she do after putting on coat, boot and a hat? Coat, boot, hat ପିନ୍ଧିବା ପରେ ସେ କଣ କଲା? ଟୁ ନମ୍ବର ସରିଲା, ଦେଖିଦିଅ। ସରିଗଲା, ଲିଭେଇଦେଲି। What did she put on? ସରିଲା, she put on her coat. Three. What did she do after putting on coat, boot and a hat? After putting on coat, boot and hat, she walked down the street. ତାହେଲେ ପିନ୍ଧିସାରିଲା କୋଉଠି ଗଲା? ଷ୍ଟ୍ରିଟ୍ ଗଲା, ଡାଉନ୍ the street, ରାସ୍ତା ତଳକୁ ଗଲା। Four, where does rain fall from? ତାହେଲେ ବର୍ଷା କେଉଁଠୁ ପଡୁଛି? Rain falls from the clouds above. ତାହେଲେ କୋଉଠୁ ପଡୁଛି? Clouds above, ବାଦଲ ଉପରୁ ପଡୁଛି। ହେଲା, ଫୋର ନମ୍ବର। ଫାଇଭ ଦେଇଛି, what does it make on water? ତାହେଲେ ପାଣିରେ କଣ ତିଆରି କଲା? କଣ ଲିଭେଇଦେଲି। ଫାଇଭ ନମ୍ବର, ଫାଇଭ ଦେଇଛି, what does it make on water? Rain makes bubbles on water. On water. Five, six number ଦେଇଛି, what does the child love? ପିଲାଟି କଣ ଭଲ ପାଇଛି? କଣ? The child loves the bubbles on water made by the rain. Six ହେଲା। ସେଭେନ ଦେଇଛି, do you like rain? କୁହ ପିଲାମାନେ, ରେନ୍ ଟା ଲାଇକ୍ ତୁମର? Yes or no? Yes.
ଯାହାର ନୋ ନୋ ଲେଖିବ। ଯିଏ ବର୍ଷାକୁ ଭଲ ପାଅ ତାହେଲେ ଲେଖିବ। ଯାହାର ଯିଏ ବର୍ଷାକୁ ଭଲ ନ ପାଅ, ତାହେଲେ ଏଇଠି ବର୍ଷାକୁ ସେ ଭଲ ପାଉଛି ପୋଏମରେ। Do you like rain? Yes, I like. କାହିଁକି ନା ପିଲାଟି କାହିଁକି ଭଲ ପାଉଛି? ଯେ ବବଲ୍ସ ବାହାରୁଛି, ସେଥିରେ ଖେଳିବ ବୋଲିକିରି, ତେଣୁକରି ତାର ଲାଇକ୍ ଅଛି। Yes, like rain. ହେଲା, ଲେଖିଦିଅ। ସରିଲା? ସରିଗଲା, ଲିଭେଇଲି। ଦେଖ ପିଲାମାନେ, ବହି ଖୋଲ, ପେଜ 19। ପେଜ 19। ତମର କିଛି ଏଥିରେ କିଛି ୱାର୍ଡ ଦେଇଦେଇଛି, ଏ ୱାର୍ଡ ମିନିଂ ଗୁଡ଼ିକ ଘୋଷି ଦେଇଥିବ, କାହିଁକିନା ତମର ପଢୁଛି ଯୋଉ ୱାର୍ଡ ନୋଟ ଗୁଡ଼ିକ। ଅଲ୍ ମାନେ କଣ? All place, bubbles, water bubbles, house top, roofs, ship, ship. ହେଲା, ଏଇ ଯୋଉ କୋଶ୍ଚିନ୍ ଦେଇଛି, ସିଜନ 5 ତମର ଦେଇଛି, ଫିଲ୍ ଇନ୍ the blank କେତେଟା ଦେଇଛି। Here is an a complete the paragraph on rain day given below. Fill in the blank space and complete in the paragraph. ଏଇ ଯୋଉ ପାରାଗ୍ରାଫଟା ଦେଇଛି, ତମେ ଏଟାକୁ କମ୍ପ୍ଲିଟ କରିବ। ବହି ପଢିଦେଲା ପରେ ତମେ ଜାଣିପାରିବ, ହେଲା, ତମେ ସେଟାକୁ କମ୍ପ୍ଲିଟ କରିବ। ଦେଖ କଣ ଦେଇଛି ତମର। A child put dash her. ତାହେଲେ କଣ? Put dash her, put on her dash, on her coat. ତମର ଦେଇଛି ନା ନାଇଁ? ଦେଖ, ତାପରେ ଦେଇଛି she dash dash dash, ତିନିଟା ଦେଇଛି। She put on her boot. She dash dash her boot. She put on her cap. Then dash ଅଛି। She was dash dash down the street, the street, the street, the rain dash from cloud, falls from cloud. ଆଉ ଗୋଟେ ଲାଇନ ରହିଲା, ମୁଁ ଉପରକୁ ଲେଖିଯିବି, ତମେ ଲେଖିସାର, ଦେଖାଯିବନି ତମକୁ। ଲେଖୁଛି। It makes bubbles on water, on water, on water. She dash ଅଛି, ଏଟା ଲାଇକ୍ସ। ବହିଟା ଦେଖିଦବ ପିଲାମାନେ, ହେଲା। All this very much, ଏଟା all this very much. Question ଦେଖିଦବ, ହେଲା।
ସରିଗଲା ପିଲାମାନେ, ତମର ପ୍ରଶ୍ନ ଉତ୍ତର ସରିଗଲା। ତମେ ଏତକ କରିବ ହେଲା। H ରୁ ଏଥର H W, do the English book page 18 to 19, all question answer. Question answer. Thank you, children. আমরা ଆର ପିରିୟଡରେ ଆଉ ଗୋଟେ ସବଜେକ୍ଟ ଆରମ୍ଭ କରିବା।